ଏକ ବଡ଼ ଖୁସିର ବିଷୟ ବନ୍ଧୁଗାଁବାସୀଙ୍କ। ଏକଲବ୍ୟ ଆଦର୍ଶ ମଡେଲ ରେସିଡେନ୍ସିଆଲ ସ୍କୁଲ ନିମନ୍ତେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ବନ୍ଧୁଗାଁ ବ୍ଲକରେ ଆଜି ସ୍ଥାନ ଚିହ୍ନଟ ନିମନ୍ତେ ପରିଦର୍ଶନ କରାଯାଇଥିବାର ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବିଧାୟକ ମାନ୍ୟବର ପବିତ୍ର ସାଉଁନ୍ତା ମହୋଦୟଙ୍କ ପ୍ରୟାସ କ୍ରମେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ବନ୍ଧୁଗାଁ ବ୍ଲକଠାରେ ଏକଲବ୍ୟ ମୋଡେଲ ରେସିଡେନ୍ସିଆଲ ସ୍କୁଲ ନିମନ୍ତେ ଉପଜିଲ୍ଲାପାଳ ବେଣୁଧର ଶବର, ସ୍ଥାନୀୟ ତହସିଲଦାର, ବ୍ଲକ ଚେୟାରମ୍ୟାନ ଲକ୍ଷ୍ମୀ ମାଣିକା, ବ୍ଲକ ସଭାପତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ମଣ୍ଟି ଖରା, ସରକାରୀ କର୍ମଚାରୀ ଏବଂ କଂଗ୍ରେସ କର୍ମୀମାନଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ ପାଇଁ ପରିଦର୍ଶନ କରାଯାଇଥିଲା। ଜଣେ ଉଚ୍ଚଶିକ୍ଷିତ ବିଧାୟକ ଭାବରେ କୋରାପୁଟ ଭଳି ପଛୁଆ ତଥା ଦୁର୍ଗମ ଅଞ୍ଚଳର ପିଲାମାନେ ଯେମିତି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପ୍ରତି ତାଙ୍କର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଏ ଖବର ପ୍ରସାରିତ ହେବା ପରେ ବିଧାୟକ ମହୋଦୟଙ୍କୁ ବନ୍ଧୁଗାଁ ବ୍ଲକ ସମେତ ବିଭିନ୍ନ ଅଞ୍ଚଳରୁ ଶୁଭେଚ୍ଛାର ଶୁଭେଚ୍ଛା ସୁଅ ଉଠାଉଥିବାରୁ ଅଞ୍ଚଳବାସୀଙ୍କ ନିକଟରେ ଚହଳ ପଡ଼ିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।